ନୂଆବର୍ଷର ନୂଆ ସୂର୍ଯ୍ୟୋଦୟ, ନୂଆ ଆଶା ଓ ସମ୍ଭାବନାର ବର୍ଷ 2024କୁ ନେଇ ସବୁଠି ସ୍ୱାଗତ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହିତ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ଭିଡ଼। 2024 ଆଶା ଆକାଂକ୍ଷା ପୂରଣ କରିବାର କାମନା କରି ବର୍ଷ ଆରମ୍ଭ କରିଛନ୍ତି ଲୋକେ। ନୂଆବର୍ଷରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଲାଗି ଶ୍ରୀମନ୍ଦିରରେ ସଅଳ ଖୋଲିଲା ପହଡ଼। ରାତି 1ଟାରେ ପହଡ଼ ଖୋଲିବା ପରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ଆଜିଠାରୁ ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କରି ମନ୍ଦିର ଆସିବାର ନିୟମ ଲାଗୁ। ମନ୍ଦିରରେ ପାନ ଗୁଟକା ବ୍ୟାନ୍, ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆ ଉତ୍ସାହ ଓ ଉଦ୍ଦୀପନା ସହ 2024କୁ ସବୁଠି ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ଓ ନାଚ ଗୀତ ସହ ଡିଜେର ତାଳେ ତାଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବିଭିନ୍ନ ହୋଟେଲ ପବ୍ରେ ଝୁମିଲେ ସମସ୍ତେ। ଆଲୋକମାଳାରେ ଝଲସିଲା କ୍ଲବ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱର କୋଣ ଅନୁକୋଣରେ ନୂଆ ବର୍ଷକୁ ବିଭିନ୍ନ ଢଙ୍ଗରେ ସ୍ୱାଗତ। ନ୍ୟୁଜିଲାଣ୍ଡରେ ବାଣ ରୋଶନୀ ସହ ଜିରୋ ନାଇଟ୍ ସେଲିବ୍ରେସନ। ଅକଲାଣ୍ଡରେ କ୍ଲକ୍ ଟାୱାରରେ ଆଖି ଝଲସା ଆତସବାଜି। ଅଷ୍ଟ୍ରେଲିଆର ସିଡନୀରେ ମଧ୍ୟ ଆକର୍ଷଣୀୟ ବାଣ ରୋଶନୀ। ଆଜି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ତ୍ରିଶୁଳିଆ ଯାଏଁ ହେବ ରୋଡ୍ ଶୋ। 2024ର ପ୍ରଥମ ମିଶନ ସହ ନୂଆବର୍ଷରେ ଦେଶକୁ ନୂଆ ଉତ୍ସାହ ଦେବ ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଜ୍ୟୋତିଷ୍କର ଅଧ୍ୟୟନ ପାଇଁ ଆଜି ମହାକାଶକୁ ସାଟେଲାଇଟ୍ ଉତ୍କ୍ଷେପଣ। ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ଷ୍ଟାର ଏବଂ ପଲସର ୱିଣ୍ଡ ନେବୁଲାର କରିବ ଗବେଷଣା। ଏବଂ ଆସନ୍ତା 4 ତାରିଖରୁ ଚିଲିକାରେ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଗାଁ, ଚିଲିକା ଏବଂ ଟାଙ୍ଗି ସାତପଡ଼ା ରେଞ୍ଜରେ ପକ୍ଷୀ ଗଣନା ନିୟୋଜିତ ହେବେ ବନ ବିଭାଗର 21ଟି ଟିମ୍। ପ୍ରତ୍ୟେକ ଟିମ୍ରେ ରହିବେ 5ରୁ 6 ଜଣ ପକ୍ଷୀ ବିଶେଷଜ୍ଞ।